ସମ୍ବଲପୁର ଜିଲ୍ଲା ସଇଡ଼ା ମେଗାଲିଫ୍ଟ ପଡ଼ିଆଠାରେ ଆଜି 550 କିସାନ ସମାଜ ଲଇଡ଼ାଗୁଣା କେନ୍ଦ୍ରଗୁଡ଼ି ସ୍ତରୀୟ ମହିଳା ସଶକ୍ତିକରଣ ସଚେତନତା ସମାବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସମାଜର ରାଜ୍ୟ ସଭାପତି ମୋହନଲାଲ କିସାନ, ରାଜ୍ୟ ଉପସଭାପତି କୁଚିଣ୍ଡା ଓ ଲଇକେରାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ରାଜ୍ୟ ସମ୍ପାଦକ ମନବୋଧ ମାଝୀ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜଗନ୍ନାଥ ଲାକ୍ରା, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ମକରଧ୍ୱଜ ମାଝୀ, ଝାରସୁଗୁଡ଼ା ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନ, ଯୁଗ୍ମ ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ପଦ୍ମଲୋଚନ ବୁଦୁଲା, ଭାତଲଇଡ଼ା ମହାଗୁଡ଼ି ସଭାପତି ସନ୍ତୋଷ ମାଝୀ, ମହିଳା ନେତ୍ରୀ ସବିତା ପ୍ରଧାନ, ସଂଗଠକ ଜନକ ପ୍ରଧାନ ଓ ରମେଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆୟୋଜକ ସମ୍ବଲପୁର ଜିଲ୍ଲା ସଭାପତି ପଞ୍ଚାନନ ପ୍ରଧାନ, କୁଚିଣ୍ଡା ମହାଗୁଡ଼ି ସଭାପତି ଶୋଭାରାମ ପ୍ରଧାନ, ଜିଲ୍ଲା ସମ୍ପାଦକ ଲିଙ୍କନ କିଣ୍ଡୋଙ୍କ ସହ ମହାଗୁଡ଼ିର ସମସ୍ତ କାର୍ଯ୍ୟକର୍ତ୍ତାଗଣ ଏବଂ ଲଇଡ଼ାଗୁଣା କେନ୍ଦ୍ରଗୁଡ଼ି ସଭାପତି ଦିବ୍ୟରାଜ କିସାନ, ଜମନକିରା କିଆଗୋଲା କେନ୍ଦ୍ରଗୁଡ଼ି ସଭାପତି ଧନେଶ୍ୱର ପ୍ରଧାନ, ଟାଙ୍ଗରମୁଣ୍ଡା କେନ୍ଦ୍ରଗୁଡ଼ି ସଭାପତି ଲକ୍ଷ୍ମୀ ଛତ୍ରିଆ, ବରଗଡ଼ ଜିଲ୍ଲା ସଭାପତି ନବୀନ କିସାନଙ୍କ ସହ 11ଟି ଆଞ୍ଚଳିକ ଗୁଡ଼ିର କର୍ମକର୍ତ୍ତାଙ୍କ ଉପସ୍ଥିତି ଓ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ମା ଗୁଟିଆରିନ ମର୍ଯ୍ୟାଦା ଚିକନର ସମାଜିକ ଦାୟିତ୍ୱ କଥା ତେଙ୍ଗନର ମହିଳା କଲ୍ୟାଣ କମିଟି ଗଠନ କାମ ଏନେରେ ଲଗନ ତେଙ୍ଗନର ତାଏ ପୃଷ୍ଠଭୂମି ମନାଲି ଏନ୍ତେଙ୍ଗଲା ସମ୍ବିଧାନ କଥା। ସମ୍ବିଧାନ ମାନେ ସୁଇଏଟା ମୌଳିକ ଅଧିକାର ଥିଲି। ପ୍ରଥମ ଅଧିକାର ଥିଲି ସମାନତାର ଅଧିକାର। ଏନେର ଅଧିକାର ସମାନତାର ଅଧିକାର। ଭାରତବର୍ଷ ସଭା ନାରୀ ପୁରୁଷ ଗରିବ ଧନୀ ସଫା ଆଲାରିଏ ସମାନ।